ଈଶ୍ୱରଙ୍କୁ ସ୍ଥାପନ କରି ଗୃହ ପ୍ରବେଶ କରାଯାଇଥାଏ। ଏହି ଗୃହ ପ୍ରବେଶ ପାଇଁ ସମସ୍ତେ ଖୁବ୍ ଆନନ୍ଦିତ ଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯେଉଁଥିରେ ଗୃହ ପ୍ରବେଶ କୌଣସି ମଣିଷ କରୁନାହାନ୍ତି, କରୁଛନ୍ତି ଗୋଟିଏ ଛୋଟିଆ ବାଛୁରୀ।
ସମସ୍ତଙ୍କୁ। ଆଜି ଆମେ ଘର ପ୍ରତିଷ୍ଠାରେ ଆମେ ଗୋମାତାଙ୍କୁ ଆଣିକି ଆମ ଘର ଗୃହ ପ୍ରବେଶ ଫାଷ୍ଟ କରେଇଲୁ। ଆଗରୁ ବି ଏଇ ସଂସ୍କାରଟା ଆମର ଥିଲା, କିନ୍ତୁ ଏବେ ଯେଉଁଥିପାଇଁ କି ଆମର ମାନେ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି, ସେଥିପାଇଁ ଆମେ ତାଙ୍କୁ ସଚେତନ କରିବାକୁ ଆମେ ଆଗ ଗୋମାତାକୁ ଆଣିକି ଆଗ ଗୃହ ପ୍ରବେଶ କରେଇଲୁ। ତାପରେ ଆମ ସଦସ୍ୟ ସବୁ ଆସିକି ଗୃହ ପ୍ରବେଶ କଲେ। ତ ଏଇ ସଂସ୍କାରକୁ ଆମେ ସବୁବେଳେ ବଞ୍ଚେଇ ରଖିବା। ଆମର 33 କୋଟି ଦେବତା ଦେବତୀ ଅଛନ୍ତି ସବୁ ଆଗ ଗୋମାତାଙ୍କ ଦେହରେ। ତ ଆମେ ତାଙ୍କୁ ଆଣିକି ଯଦି ଆମ ଘରେ ରଖିବା, ତାହେଲେ ଆମ ସବୁ ଦେବତା ଆମ ଘରେ, ଦେବତା ଆମ ଘରେ ରହିବେ।
ଏହି ତ ଆମର ସଂସ୍କୃତି, ଯେଉଁଥିରେ ଗୋମାତାଙ୍କର ପୂଜା କଥା ବର୍ଣ୍ଣନା ରହିଛି। ଗହ୍ମା ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବରେ ଜୀବମାନଙ୍କୁ ପୂଜା କରିବା, ତାଙ୍କର ସେବା କରିବା ବିଷୟ ବର୍ଣ୍ଣିତ ହୋଇଛି। ତେବେ କେଉଁଠି ନା କେଉଁଠି ହଜିଥିବା ସେ ସଂସ୍କୃତିକୁ ପୁଣି ଥରେ ପୁନର୍ଜୀବିତ କରୁଛି ଏମିତି କିଛି ଘଟଣା, ଯେଉଁଥିରେ ପୁଣି ଥରେ ମାନବ ଜୀବଜନ୍ତୁଙ୍କର ସେବା କରିବା ଶିଖୁଛନ୍ତି, ଯାହାର ଏକ ଉଦାହରଣ ଆପଣ ଏ ଭିଡ଼ିଓରେ ଦେଖିଥିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।